ପାଗଳ ପ୍ରେମିକ ଓୟୋ ରୁମ୍ରେ ପ୍ରେମିକାକୁ କଲା ହତ୍ୟା। 17 ଥର ଛୁରୀ ଭୁସି ପ୍ରେମିକାକୁ କରିଦେଲା ହତ୍ୟା। ଲୁଚା ଛପା ପ୍ରେମ ଆଉ ଆଗକୁ ଚାଲିପାରିବନି କହିବାରୁ ପ୍ରେମିକ ନେଇଛି ବିବାହିତା ପ୍ରେମିକାର ଜୀବନ। ବେଙ୍ଗାଲୁରୁର ଏକ ଓୟୋ ହୋଟେଲ ରୁମ୍ରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ବିବାହିତା ପ୍ରେମିକାକୁ 17 ଥର ଛୁରୀ ଭୁସି ହତ୍ୟା କରିଛି ପ୍ରେମିକ। ପ୍ରେମିକ ଜାଣିଦେଇଥିଲା ପ୍ରେମିକା ଆଉ କାହା ସହ ପ୍ରେମରେ ପଡ଼ିସାରିଛି। ଆଉ ଲୁଚା ଛପା ପ୍ରେମ ଆଉ ଆଗକୁ ଚାଲିପାରିବନି କହିବାରୁ ପ୍ରେମିକା ଜଣକ ପ୍ରେମିକ ନେଇଛି ପ୍ରେମିକା ଜୀବନ। ହତ୍ୟାକାଣ୍ଡର 2 ଦିନ ପରେ ଏସବୁ କିଛି ପର୍ଦ୍ଦାଫାଶ କରିଦେଇଛି ପୋଲିସ। ମୃତ ମହିଳା ଜଣକ ହେଉଛନ୍ତି 33 ବର୍ଷୀୟା ହରିଣୀ ଏବଂ ତାଙ୍କ ପ୍ରେମିକ 25 ବର୍ଷୀୟ ଟେକ୍ନିସିଆନ ଯଶାସ। ଉଭୟ ପଶ୍ଚିମୀ ବେଙ୍ଗାଲୁରୁ ଉପକଣ୍ଠ କଙ୍ଗେରୀର ବାସିନ୍ଦା। ସୂଚନା ଅନୁସାରେ ହରିଣୀ ବିବାହିତ ଥିବାବେଳେ ତାଙ୍କର ଦୁଇଟି ଛୁଆ ବି ଅଛନ୍ତି। ଏବେ ସ୍ୱାମୀ ଓ ଛୁଆଙ୍କୁ ଠକି ପର ପୁରୁଷ ସହିତ ରଙ୍ଗୀନ ଆଲୋକରେ ଜୀବନ ବିତାଉଥିଲେ ସ୍ତ୍ରୀ। ଏହାରି ଭିତରେ 25 ବର୍ଷୀୟ ଯୁବକ ପ୍ରେମିକ ସହ ପ୍ରେମରେ ପଡ଼ନ୍ତି ଏହି ଯୁବତୀ ହରିଣୀ। ଜୁନ୍ 6 ତାରିଖ ରାତିରେ ସୁବ୍ରମଣ୍ୟମପୁର ପୋଲିସ ଷ୍ଟେସନକୁ ଏକ ହତ୍ୟା ଅଭିଯୋଗ ଆସିଥିଲା। ପୂର୍ଣ୍ଣ ପ୍ରଜ୍ଞା ଲେଆଉଟ୍ରେ ଏକ ଓୟୋ ହୋଟେଲ ରୁମ୍ରେ ହତ୍ୟାକାଣ୍ଡ ହୋଇଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଡିସିପି ଲୋକେଶ ବି ଜଗଲାସଙ୍କ କହିବା ଅନୁସାରେ ହରିଣୀ ଓ ଯଶାସ ଜୁନ୍ 6 ଓ 7 ତାରିଖ ରାତିରେ ଓୟୋ ରୁମ୍ରେ ଥିଲେ। ଏହି ସମୟରେ ହରିଣୀ ଯଶାସକୁ ଆଗକୁ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ପାରିବାରିକ ସମସ୍ୟା ସୃଷ୍ଟି କରୁଛି, ତେଣୁ ଯଶାସକୁ ଦୂରେଇ ରହିବାକୁ କହିଥିଲେ ହରିଣୀ। ହେଲେ ଏଥିରେ ଉତ୍ତ୍ୟକ୍ତ ହୋଇ ହରିଣୀକୁ ସବୁଦିନ ପାଇଁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଯଶାସ। ସେହି ହୋଟେଲରେ ହିଁ ହରିଣୀକୁ 17 ଥର ଛୁରୀ ଭୁସି ହତ୍ୟା କରିଥିଲା ଯଶାସ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହୋଇ ହରିଣୀଙ୍କ ମୃତ୍ୟୁ ହେବା ପରେ ସେଠାରୁ ଫେରାର ହୋଇଯାଇଥିଲା ଯଶାସ। ଆଉ ଖବର ପାଇ ପୋଲିସ ମୃତଦେହ ଜବତ କରିବା ପରେ ହତ୍ୟା ପଛର କାରଣ ଜଣାପଡ଼ିଥିଲା। ଆଉ ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। କୁଆଡ଼େ ଗଲେ ସେଇ ପୁରୁଷ ଜଣକ ଯିଏ ହରିଣୀକୁ ମାରିଛନ୍ତି? ହଁ, ପାଗଳ ପ୍ରେମିକ ଓୟୋ ରୁମ୍ରେ କରୁଥିଲା ମଜା। ହେଲେ ସେହି ସମୟରେ ପ୍ରେମିକା ମନା କରିଦେଇଥିଲେ ଆଉ ତାଙ୍କ ସହ ମିଳାମିଶା କରିବା ପାଇଁ। ଆଉ ଏହାକୁ ନେଇ ରାଗି ଯାଇଥିଲା ପ୍ରେମିକ। ଏହାପରେ ଛୁରୀ ଭୁସି ମାରି ଦେଇଥିଲା ପ୍ରେମିକାକୁ। Bureau report, Biraja news.